ବୁଧବାର ପୁରୀ ବଡ଼ଶଙ୍ଖ ଓମ୍ ମଣ୍ଡପ ପରିସରରେ ଗୁଣ୍ଡିଚା ଘର ବ୍ୟବସାୟୀ ସଂଘର ଦ୍ୱିତୀୟ ବାର୍ଷିକୋତ୍ସବ ପାଳନ କରାଯାଇଛି। ଏହି ଉତ୍ସବ ପାଳନ ଅବସରରେ ଅନୁଷ୍ଠାନର ସଭାପତି ଅରୁଣ କୁମାର ପଟ୍ଟନାୟକଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ବୀରେନ୍ଦ୍ର ହୋତା, ସମ୍ମାନିତ ଅତିଥି ଭାବେ ପ୍ରସନ୍ନ କୁମାର ମିଶ୍ର, ସଂଗ୍ରାମ କେଶରୀ ମିଶ୍ର ପ୍ରମୁଖ ଯୋଗଦାନ କରି ଏହି 2 ବର୍ଷ ଭିତରେ ଅନୁଷ୍ଠାନ ପକ୍ଷରୁ ରକ୍ତଦାନ ଶିବିର, ରଥଯାତ୍ରାରେ ରନ୍ଧା ଖାଦ୍ୟ ଏବଂ ପିଇବା ପାଣି ବଣ୍ଟନ, ଗଣେଶ ପୂଜା, ଦୁର୍ଗାପୂଜା ଇତ୍ୟାଦିରେ ବିଭିନ୍ନ ସାମାଜିକ ସେବା ବଡ଼ଦାଣ୍ଡରେ ଯୋଗାଇ ଆସୁଥିବା କ୍ଷେତ୍ରରେ ଗୁଣ୍ଡିଚା ଘର ବ୍ୟବସାୟୀ ସଂଘର ଅଗ୍ରଣୀ ଭୂମିକା ବିଷୟରେ ଆଲୋଚନା କରିବା ସହିତ ଆଗକୁ ବ୍ୟବସାୟୀମାନଙ୍କ ଦୋକାନରୁ ଚୋରି ଏବଂ ଅନ୍ଧାରିଆ ସ୍ଥାନମାନଙ୍କରେ ନିଶାଖୋରମାନଙ୍କର ଆଡ୍ଡା ଜମୁଥିବାରୁ ଜଣେ ଜଗୁଆଳିକୁ ନିଯୁକ୍ତି ଦେବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ସଭା ଶେଷ ହେବା ପରେ ସମସ୍ତ ବ୍ୟବସାୟୀ ପ୍ରସାଦ ସେବନ କରି ଫେରିଥିଲେ। ଏହି କାର୍ଯ୍ୟକ୍ରମକୁ ଅନୁଷ୍ଠାନର ସମ୍ପାଦକ ମନୋଜ କୁମାର ରଥ, ସହ ସମ୍ପାଦକ ମହେଶ୍ୱର ମହାନ୍ତି, ସଂଗଠକ ବନମାଳୀ ସାହୁ, ଉପସଭାପତି ପ୍ରହ୍ଲାଦ ସାହୁ, କୋଷାଧ୍ୟକ୍ଷ ନୀଳକଣ୍ଠ ଭୋଇ, ଉପଦେଷ୍ଟା ରାଜେଶ ନନ୍ଦଙ୍କ ସହିତ ଅନୁଷ୍ଠାନର ସମସ୍ତ ସଦସ୍ୟ ଓ ସଦସ୍ୟା ମିଶି କାଶ୍ମୀର ଆତଙ୍କବାଦୀ ଗୁଳିରେ ନିହତ ପର୍ଯ୍ୟଟକମାନଙ୍କ ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରିବା ସହିତ ଏହି ଉତ୍ସବକୁ ପରିଚାଳନା କରିବାରେ ପୂର୍ଣ୍ଣ ସହଯୋଗ କରିଥିଲେ।
ଦେଖନ୍ତୁ, ଗୁଣ୍ଡିଚା ଘର ବ୍ୟବସାୟୀ ସଂଘର ଏଇ ଯେଉଁ ସାଧାରଣ ସଭା ଦ୍ୱିତୀୟ ବାର୍ଷିକ ଉତ୍ସବ ପାଳନ କରାଯାଉଛି, ଏଥିରେ ଗୁଣ୍ଡିଚା ଘରର ଶହ ଶହ ସଂଖ୍ୟାରେ ବ୍ୟବସାୟୀ ଭାଇମାନେ ଯୋଗ ଦେଇଥିଲେ। ଆଜି ଗୋଟେ ବିରାଟ ପବିତ୍ର ଦିନ, ଅକ୍ଷୟ ତୃତୀୟା, ଏବଂ ସେହି ଅବସରରେ ବ୍ୟବସାୟୀ ଭାଇମାନଙ୍କର ସମସ୍ତ କର୍ମକର୍ତ୍ତା ଏଠି ଅଛନ୍ତି। ସଭାପତି, ଉପସଭାପତି, ସମ୍ପାଦକ, ସହ ସମ୍ପାଦକ ସମସ୍ତେ ଅଛନ୍ତି। ବ୍ୟବସାୟୀ ଭାଇମାନଙ୍କର ସୁବିଧା ଅସୁବିଧା ଏବଂ ଆଗାମୀ ଦିନରେ ଶ୍ରୀଗୁଣ୍ଡିଚା ବ୍ୟବସାୟୀ ସଂଘ ଆଗାମୀ ଦିନରେ କେଉଁ ପ୍ରକାର ଉନ୍ନତିମୂଳକ କାର୍ଯ୍ୟ କରିବ ଏବଂ କେଉଁ ପ୍ରକାର କାର୍ଯ୍ୟରେ ଆଗେଇ ଚାଲିବ, ସେ ବିଷୟରେ ମଧ୍ୟ ଆଲୋଚନା କରାଯାଇଥିଲା। ପ୍ରଥମେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ପହଲଗାମର ଯେଉଁ ଆତଙ୍କବାଦୀଙ୍କ ଗୁଳିରେ 26 ଜଣ ଶିକାର ହୋଇଛନ୍ତି, ତାଙ୍କର ଆତ୍ମାର ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା ସମସ୍ତ ବ୍ୟବସାୟୀ ଭାଇମାନେ କରିଥିଲେ ଏବଂ ଏଠାରେ ସମସ୍ତ ବ୍ୟବସାୟୀ ଭାଇମାନେ ଉପସ୍ଥିତ ଥିଲେ। ଯାହା ସହ ସମ୍ପାଦକ କହୁଥିଲେ, 2 ବର୍ଷ ଭିତରେ ସେମାନେ ବିଭିନ୍ନ ଆପଣଙ୍କର କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ଯଥା ରଥଯାତ୍ରାରେ ପାନୀୟ ଜଳ, ବିସ୍କୁଟ ବାଣ୍ଟିବା ଏବଂ ବିଭିନ୍ନ ସମୟରେ ବ୍ୟବସାୟୀମାନଙ୍କର ସୁବିଧା ଅସୁବିଧାରେ ଯାଇ ଠିଆ ହେବା। ଏସବୁ ବିଷୟ ସହ ସମ୍ପାଦକ, ସମ୍ପାଦକ, ସଂଗଠନ ସମ୍ପାଦକ ମଧ୍ୟ ତାଙ୍କର ଇଏରେ ତାଙ୍କର ଭାଷଣରେ କହିଛନ୍ତି ଏବଂ ଆଗାମୀ ଦିନରେ କିଭଳି ଭାବରେ ଶ୍ରୀଗୁଣ୍ଡିଚା ବ୍ୟବସାୟୀ ସଂଘ ଆଗକୁ ଆଗକୁ ବଢ଼ିବ, ସେ ବିଷୟରେ ମଧ୍ୟ ଆଲୋକପାତ କରାଯାଇଥିଲା। ଇଏ ଗୋଟେ ଆପଣଙ୍କ ରେଜିଷ୍ଟ୍ରେସନ ସଂସ୍ଥା ଏବଂ ଆପଣଙ୍କର ଜିଲ୍ଲା ପ୍ରଶାସନ ଏ ଶ୍ରୀଗୁଣ୍ଡିଚା ବ୍ୟବସାୟୀ ସଂଘ ସାଙ୍ଗରେ ବିଭିନ୍ନ ଯେତେବେଳେ ଉନ୍ନତିମୂଳକ କାର୍ଯ୍ୟ ଏବଂ ସେବା କାର୍ଯ୍ୟରେ ରଥଯାତ୍ରା ସମୟରେ ସମ୍ପାଦକ ଏବଂ ସହସମ୍ପାଦକ, ସଭାପତି, ଅନ୍ୟାନ୍ୟ କର୍ମକର୍ତ୍ତାମାନଙ୍କୁ ଡାକୁଛନ୍ତି। ତାଙ୍କର ସାହାଯ୍ୟ ସହଯୋଗ ସେଥିପାଇଁ ଜିଲ୍ଲା ପ୍ରଶାସନକୁ ମଧ୍ୟ ଧନ୍ୟବାଦ ଦିଆଯାଉଛି। ଇଏ ଗୋଟେ ହେଉଛି ଆପଣଙ୍କର ମନ୍ଦିରଠୁ ଶ୍ରୀଗୁଣ୍ଡିଚା ମନ୍ଦିର ଭିତରେ ଇଏ ଗୋଟେ ପ୍ରଧାନ ଅଙ୍ଗ ଏବଂ ଆପଣଙ୍କର ବଡ଼ଦାଣ୍ଡର ଗୋଟେ ହେଉଛି ମଧ୍ୟସ୍ଥ ସ୍ଥଳ ଏବଂ ଏଠି ନିୟର ଆବାଉଟ୍ 200 ବ୍ୟବସାୟୀ ଭାଇ ବ୍ୟବସାୟ କରୁଛନ୍ତି ଏବଂ ସେ ବ୍ୟବସାୟ କରିକି ସେମାନେ ତାଙ୍କର କୁଟୁମ୍ବ ପ୍ରତିପୋଷଣ କରୁଛନ୍ତି ଏବଂ ତାଙ୍କର ଉନ୍ନତି ପାଇଁ ଏ ବ୍ୟବସାୟୀ ସଂଘ ସଦାବେଳେ ପ୍ରତିଶ୍ରୁତିବଦ୍ଧ ଏବଂ ସେଥିପାଇଁ ଆମେ ଧନ୍ୟବାଦ ଦେଉଛୁ।
ମୁଁ ମନୋଜ କୁମାର ରଥ, ଗୁଣ୍ଡିଚା ଘର ବ୍ୟବସାୟୀ ସଂଘ ସମ୍ପାଦକ। ଆମର ଆଜି ଅକ୍ଷୟ ତୃତୀୟା ପବିତ୍ର ଦିନ। ଏହି ଦିନରେ ଆମେ ଆଜି ଗୁଣ୍ଡିଚା ଘର ବ୍ୟବସାୟୀ ସଂଘକୁ ଜନ୍ମ ବାର୍ଷିକ ଉତ୍ସବ ପାଳନ କରୁଛୁ। ଏହି ଦିନ ଆମର ଗୁଣ୍ଡିଚା ଘର ବ୍ୟବସାୟୀ ସଂଘ ସ୍ଥାପିତ ହୋଇଥିଲା। ତେଣୁକରି ଆମର ଆଗକୁ ଆମେ ରଥଯାତ୍ରା ମଧ୍ୟ ଅଛି। ରଥଯାତ୍ରା ବେଳେ ଆମେ ରନ୍ଧା ଖାଦ୍ୟ, ପାନୀୟ ଜଳ 9 ଦିନ ଯାକ ଆମର ସଂଘ ତରଫରୁ, ଗୁଣ୍ଡିଚା ଘର ବ୍ୟବସାୟୀ ସଂଘ ତରଫରୁ ଆମର ଟେଣ୍ଟ ବନ୍ଧା ହୋଇ ବଣ୍ଟାଯାଏ ଏବଂ ବିଭିନ୍ନ ପ୍ରକାର ଉନ୍ନୟନମୂଳକ କାର୍ଯ୍ୟରେ ଆମର ଗୁଣ୍ଡିଚା ଘର ବ୍ୟବସାୟୀ ସଂଘ ହସ୍ତକ୍ଷେପ କରେ।
ଆମେ ଦେଖିଛୁ ଯେ ଗୁଣ୍ଡି
ଆଗାମୀ ରଥଯାତ୍ରାକୁ ଆମେ ଆମର ସଂଘ ତରଫରୁ ଲୋକଙ୍କ ପାଇଁ ସେଇ ରନ୍ଧା ଖାଦ୍ୟ 9 ଦିନ ଯାକ ବାଣ୍ଟିବା ପାଇଁ ଆମର ମନସ୍ଥ କରିଛୁ।
ମୁଁ ଶ୍ରୀଯୁକ୍ତ ମହେଶ୍ୱର ମହାନ୍ତି, ଗୁଣ୍ଡିଚା ଘର ବ୍ୟବସାୟୀ ସଂଘର ସହ ସମ୍ପାଦକ। ଦେଖନ୍ତୁ, ଗୁଣ୍ଡିଚା ଘର ବ୍ୟବସାୟୀ ସଂଘ ବିଗତ 2 ବର୍ଷ ହେଲା ବିଭିନ୍ନ ସାମାଜିକ ଉନ୍ନୟନମୂଳକ କାର୍ଯ୍ୟକ୍ରମ କରିଆସିଛି ଏବଂ ଆଗାମୀ ଭବିଷ୍ୟତରେ ମଧ୍ୟ କରିବ। କିନ୍ତୁ ଭବିଷ୍ୟତ ନିକଟରେ ଆମର ଶ୍ରୀଗୁଣ୍ଡିଚା ରଥଯାତ୍ରା ଅଛି, ବାହୁଡ଼ା ଅଛି, ସୁନାବେଶ ଅଛି। ତେଣୁକରି ଆମେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ମାଗଣାରେ ଖାଦ୍ୟ ବଣ୍ଟନ କରିବୁ, ଜଳ ବି ଦାନ କରିବୁ। ସରକାରଙ୍କ ତରଫରୁ ଆମକୁ ପ୍ରତିବର୍ଷ ନିମନ୍ତ୍ରଣ ଆସୁଛି, ଫୋନ୍ ଆସୁଛି, ଆମେ ମିଟିଂରେ ଆଟେଣ୍ଡ କରୁଛୁ। ସରକାରଙ୍କ ତରଫରୁ ପାଣି ବୋତଲ ଫ୍ରିରେ ମିଳୁଛି ଏବଂ ଖାଦ୍ୟ ଯେଉଁ ଶୁଖିଲା ଖାଦ୍ୟ ଏବଂ ରନ୍ଧା ଖାଦ୍ୟ ଆମ ଅନୁଷ୍ଠାନ ତରଫରୁ ଆମେ ବଣ୍ଟନ କରୁଛୁ।
ଏବଂ ଯାହା ଆଉ ଯାହା ରହିଲେ କହିଲେ ଆପଣ ଯେ ବ୍ୟବସାୟୀ ଭାଇମାନଙ୍କ ଯେଉଁ
ଆଉ ଆଜ୍ଞା, କ'ଣ ହେଲା କ'ଣ ଟିକେ ଟେଷ୍ଟ କରୁନାହାନ୍ତି।
ହଁ, ନାଇଁ, ସେ ଜଣା ଭଲ ହେଇଥିବ।
ସୁବିଧା ଅସୁବିଧା, ସେଥିପାଇଁ ଆମେ ପ୍ରତିବର୍ଷ
ଏଇ ଭାଇନା ଲୁଲୁ କରିଛି ଏଇ।
ନା ନା, ଆମର।
ଜେନେରାଲ ମିଟିଂ ଦୁଇଟି ଡାକୁଛୁ। ସେଥିରେ ସବୁ ବ୍ୟବସାୟୀ ଭାଇମାନଙ୍କ ଯେଉଁ ପ୍ରକାର ଅସୁବିଧା ସୁବିଧାକୁ ଶୁଣୁଛୁ ଏବଂ ବିଗତ ଦିନରେ ତାକୁ କିପରି ଭାବରେ ସମାଧାନ କରିବୁ, ଆମେ ବ୍ୟବସାୟୀ ଭାଇମାନଙ୍କଠୁ ଆମେ ପରାମର୍ଶ ନେବୁ ଏବଂ ସେହି ଅନୁସାରେ ଆମେ ବିଗତ ଦିନରେ କାର୍ଯ୍ୟକ୍ରମ ଗ୍ରହଣ କରିବୁ।
ଟିକେ ଖାଲି ଲୁଣ।